मी राष्ट्रवादी काँग्रेस पक्षाच्या अध्यक्षपदावर निवृत्त व्हायचा निर्णय आज घेतलेला आहे।
ମହାରାଷ୍ଟ୍ର ରାଜନୀତିରେ କମ୍ପନ। ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟିର ଜାତୀୟ ଅଧ୍ୟକ୍ଷ ପଦରୁ ଶରଦ ପାୱାରଙ୍କ ଇସ୍ତଫା। ମୁମ୍ବାଇ ୱାଇବି ଚୌହାନ ସେଣ୍ଟରରେ ନିଜର ଆତ୍ମଜୀବନୀ ଲୋକ ମାଝୀ ସଂଗତିର ଦ୍ୱିତୀୟ ସଂସ୍କରଣ ଉନ୍ମୋଚନ ବେଳେ ଏହି ଘୋଷଣା କରିଛନ୍ତି। ରାଜ୍ୟସଭାରେ ଆହୁରି 3 ବର୍ଷ ସଭ୍ୟ ପଦ ରହିଛି। ପରେ ଆଉ ସେ କୌଣସି ନିର୍ବାଚନରେ ଭାଗ ନେବେ ନାହିଁ ବୋଲି କହିଛନ୍ତି। ଦେଶ ଓ ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ କାର୍ଯ୍ୟ କରିବା ସହିତ ନିଜକୁ ସାମାଜିକ ଓ ସାଂସ୍କୃତିକ ଜୀବନରେ ବ୍ୟସ୍ତ ରଖିବେ ବୋଲି କହିଛନ୍ତି ମହାରାଷ୍ଟ୍ର ରାଜନୀତିର ଏହି ଭେଟରାନ ନେତା।
उसके बारे में सबका सुनने के बाद उन्होंने बताया कि अभी आप भुजबल साहब, मैं भुजबल साहब और रोहित को, रोहित पवार, उसको बताया कि आप तीनों वहां जाओ, सुप्रिया के साथ बात करो और मेरा जो मैसेज है वो सब कार्यकर्ताओं को दो कि आप यहाँ से जो बैठे वहाँ से अपने अपने घर चले जाओ। आपकी जो मांग है कि मैंने इस्तीफा वापस लेना चाहिए, उसके लिए मुझे 2 से 3 दिन सोचने के लिए वक्त कार्यकर्ताओं को देना पड़ेगा।
ଉତ୍ସବରେ ଝିଅ ସୁପ୍ରିୟା ସୁଲେ ଏବଂ ପୁତୁରା ଅଜିତ ପାୱାରଙ୍କ ସହିତ ଦଳର ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଶରଦଙ୍କ ଇସ୍ତଫା ଘୋଷଣା ସମସ୍ତଙ୍କୁ ସ୍ତବ୍ଧ କରିଥିଲା। ଭାବୁକ ହୋଇଥିଲେ ସମର୍ଥକ ଓ ଦଳୀୟ କର୍ମୀ। ସେମାନେ ନିଜ ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଶରଦଙ୍କୁ ଅନୁରୋଧ କରିଥିଲେ। ୱାଇବି ଚୌହାନ ସେଣ୍ଟର ପରିସରରେ ଏନ୍ସିପିର କର୍ମୀମାନେ ନିଷ୍ପତ୍ତି ବିରୋଧରେ ଧାରଣାରେ ବସିଥିଲେ। ସୁପ୍ରିୟା ସୁଲେ ଏବଂ ଅଜିତ ପାୱାର ସେମାନଙ୍କୁ ବୁଝାଇବା ସହିତ ଫୋନ୍ ଯୋଗେ ଶରଦଙ୍କ ସହିତ କଥାବାର୍ତ୍ତା କରାଇଥିଲେ। ତାଙ୍କୁ ଜାତୀୟ ଅଧ୍ୟକ୍ଷ ପଦରୁ ଇସ୍ତଫା ଘୋଷଣାକୁ ଫେରାଇ ନେବାକୁ ଅନୁରୋଧ କରାଯିବ ବୋଲି କହିଛନ୍ତି ଅଧିକାଂଶ ନେତା।
ये हम सब लोगों के लिए अचानक एक प्रकार से जिसको बोलते हैं कि शॉक, एक आघात जैसा था कि उन्होंने इस तरह का वक्तव्य किया और हम सभी लोग बहुत दुखी हैं। पूरे पक्ष की भावना, सभी छोटे से बड़े कार्यकर्ता सभी की भावना ये है कि उन्होंने अपने पद पर ही कायम रहते रहना चाहिए, उनका मार्गदर्शन हमें मिले। अभी हम सब लोग अभी शरद पवार जी के पास जाएंगे, कुछ वरिष्ठ लोग, और उनसे बात करेंगे।
जो भी शरद पवार साहब ने आज उनका प्रस्ताव सब कार्यकर्ता के सामने रखा है, इसके खिलाफ महाराष्ट्र के और देश के कार्यकर्ता इसके साथ सहमत नहीं है। इस फैसले को किसी भी हालत में चेंज करना जरूरी रहेगा। राष्ट्रवादी कांग्रेस पार्टी यानी शरद पवार, ये नाम एक साथ में जुड़ा हुआ है और हम सभी कार्यकर्ताओं ने ये डिसीजन लिया है, पवार साहब जब तक के लिए राज़ी नहीं होते तब तक के लिए हम उनका मन परिवर्तन करने का काम करने वाले हैं।
राष्ट्रवादी कांग्रेस पार्टी का एक भी कार्यकर्ता ऐसा नहीं है जिसको ये निर्णय मान्य है। पवार साहब से हम सब आग्रह कर रहे हैं, विनंती कर रहे हैं कि ये निर्णय वापस लिया जाए।
ଗତ 2 ସପ୍ତାହ ଧରି ଏନ୍ସିପିରେ କନ୍ଦଳ ଲାଗି ରହିଛି। ଅଜିତ ପାୱାର ନିଜ ସମର୍ଥକ ବିଧାୟକଙ୍କ ସହିତ ବିଜେପି ସହିତ ସରକାରରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ସେପଟେ 15 ଦିନ ମଧ୍ୟରେ ରାଜନୀତିରେ କମ୍ପନ ହେବ ବୋଲି କହିଥିଲେ ସୁପ୍ରିୟା ସୁଲେ। ଏହି ସମୟରେ ସେ ପଦ ଛାଡ଼ିଛନ୍ତି। ଶରଦ ପାୱାରଙ୍କ ପରେ ଦଳର ମୁଖିଆ କିଏ ହେବ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦଳର ଅସନ୍ତୁଷ୍ଟଙ୍କୁ ମନାଇବାକୁ ଅଜିତ ପାୱାରଙ୍କୁ ଉତ୍ତରାଧିକାରୀ ଘୋଷଣା କରିବେ ନା ସୁପ୍ରିୟା ସୁଲେ ସମ୍ଭାଳିବେ ଗାଦି, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ସାଧାରଣ ନିର୍ବାଚନକୁ ବର୍ଷେରୁ କମ୍ ସମୟ। ଏହି ସମୟରେ କାହିଁକି ସେ ପଦ ଛାଡ଼ିଲେ? ତାଙ୍କ ପ୍ରତି ଥିବା ଜନସମର୍ଥନ ହ୍ରାସ ପାଇଛି ନା ବଳବତ୍ତର ରହିଛି, ତାହା ପରଖିବାକୁ ଚାହୁଁଛନ୍ତି ଶରଦ ପାୱାର। ଯଦି ପଦ ଛାଡ଼ିବାର ଥିଲା ତେବେ ସେ ନିର୍ବାଚନ ପରେ ଛାଡ଼ି ପାରିଥାନ୍ତେ। ଏବେ ପଦ ଛାଡ଼ି ତାଙ୍କ ପ୍ରତି ଥିବା ଜନସମର୍ଥନକୁ ଜାହିର କରିବାକୁ ଚେଷ୍ଟା କରିଛନ୍ତି। ଫଳରେ ଉଚ୍ଚାକାଂକ୍ଷୀ ଥିବା ପୁତୁରା ଅଜିତ ପାୱାରଙ୍କୁ ଚେକମେଟ୍ ଦେବାକୁ ଚାହୁଁଛନ୍ତି। ତାଙ୍କ ଝିଅ ସୁପ୍ରିୟା ସୁଲେ ଦଳର ସୁପ୍ରିମୋ ହେବା ପାଇଁ ବାଟ ପରିଷ୍କାର ହୋଇପାରେ। 82 ବର୍ଷୀୟ ଶରଦ ପାୱାର 1999ରେ ଏନ୍ସିପି ଗଠନ ପରଠାରୁ ଦଳର ଜାତୀୟ ସଭାପତି ଦାୟିତ୍ୱ ତୁଲାଇ ଆସୁଛନ୍ତି। Bureau report, Kalinga TV.